ଖରାଦିନେ ରହିବ ନାହିଁ ଜଳକଷ୍ଟ, ଏନେଇ ବାରମ୍ବାର ଘୋଷଣା କରୁଛନ୍ତି ସରକାର। କିନ୍ତୁ ଗ୍ରୀଷ୍ମ ଆରମ୍ଭ ହେଉ ହେଉ ଆରମ୍ଭ ହୋଇଯାଉଛି ଜଳ ଯନ୍ତ୍ରଣା। କେଉଁଠି ପାଣି ପାଇଁ ଲୋକେ ମାଇଲ ମାଇଲ ଚାଲୁଛନ୍ତି ତ ଆଉ କେଉଁଠି ପାଣି ମୁନ୍ଦେ ପାଇଁ ଲାଗୁଛି ଲମ୍ବା ଲାଇନ୍। ପାଣି ସମସ୍ୟା ନେଇ ରାସ୍ତାରୋକ ବି କରିବାର ଖବର ଆସୁଛି ରାଜ୍ୟର ବିଭିନ୍ନ ଅଞ୍ଚଳରୁ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖନ୍ତୁ ଏହି ରିପୋର୍ଟ।
ଟାଇଁ ଟାଇଁ ଖରା, ଅସହ୍ୟ ଗୁଳୁଗୁଳି, ମାର୍ଚ୍ଚର ଅବସ୍ଥା ଅସମ୍ଭାଳ। ଆଉ ଏତିକି ବେଳେ ପାଣି ସମସ୍ୟା ଭୋଗୁଛନ୍ତି ଲୋକେ। ଆମେ କହୁଛୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ବରକାନୀ ଗାଁ ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ। ଗାଁରେ ଥିବା ନଳକୂପ ଅଚଳ, ତେଣୁ ପାଣି ମୁନ୍ଦେ ପାଇଁ ରାତି ପାହିଲେ 2 କିଲୋମିଟର ଚାଲନ୍ତି ଲୋକେ। ନାଳ ନିକଟରେ ଚୁଆ ଖୋଳି ସଂଗ୍ରହ କରନ୍ତି ପାଣି। ଚୁଆ ପାଣି ବି ପିଇବା ଯୋଗ୍ୟ ନୁହେଁ, ତେଣୁ ପାଣିକୁ ଏକ କପଡ଼ା ସାହାଯ୍ୟରେ ଛାଣିବାକୁ ପଡ଼ିଥାଏ।
ଆମର ଗାଁର ଯେତେ ଟଙ୍କା ପଇସା ହେଲେ ଖେଇ ଦଉଛ ତ ଆମର ବେନ୍ ଇହାଦେ ଚୁଆଁ କୁଡ଼ି କରି ନଉଛୁଁ ଦେଖ, ଆର୍ ଢେକାନ ଫକାନ ହେଇଗଲା ନା ଆମର ଜୋର ଟାଙ୍କି ବସୁ ପେଇ ପାସୁ ସବୁ ଗାଁ ତି ଇଟା ଟାଙ୍କି ବସଲା ନା, ଆମର ଗାଁ ଗୋଟେ ଛାଣି କରି ସବୁ ଗାଁ ତି ପାଏନ୍ ଲାଗଲା ନା, ଆମେ ଗୁଲଗୁଲା ହେଇଯାଉଛୁ ପାନି ଲାଗି। ବୋରିଂ ଦୁଇଟା ଅଛି ତ ଶୁଖି ଯାଉଛେ, କେବେ ବି ପାଏନ୍ ନି ହେ।
ଖରାଦିନେ ଖୁବ୍ ଅସୁବିଧା ହଉଛେ। ଖରାଦିନେ ତ ପାଏନ୍ ବହୁତ ସର୍ସି, ଲେକିନ୍ ଦୁଇ ବଜାର ଖରାତି ଆସିକରି ବି ଖରାଦିନେ ଆସିକରି ପାଏନ୍ ଛେଦେଇ କରି କେତେ ତକଲିଫ୍ ନେ ପାଏନ୍ ନଉଛୁଁ ଆମେ ଆଜ୍ଞା। କାଁ କରବ, ପାନିର ଅସୁବିଧା ଖୁବ୍ ହଉଛେ। ଆମକେ ପାନି ସୁବିଧା ଆମକେ ସରକାର କରାଯାଉ। ସେ ଚୁଆଁନେ ଆମେ ନେଇକେ ଆସିକରି ନେଇକେ ଲାଇନ୍ ଲାଗବାର୍ ପଡୁଛେ, ଆର୍ ସେ କୁଆଁକେ ଛେଦାବାର୍ ପଡୁଛେ।
ପାଣି ପାଇଁ କେତେ କ'ଣ ପ୍ରକଳ୍ପ ହେଉଛି, ହେଲେ ଯୋଜନା ସବୁ ଯୋଜନା ବାଟରେ। ବର୍ଷ ବର୍ଷ ଧରି ପାଣି ସମସ୍ୟା ଭୋଗନ୍ତି ବରକାନୀ ବାସିନ୍ଦା। ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ନେତା ଅଧିକାରୀଙ୍କୁ ଗୁହାରି କରିଛନ୍ତି ଲୋକେ, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
2 କିଲୋମିଟର ପଡ଼ୁଛେ, ଆସୁଛୁଁ 2 କିଲୋମିଟର ବି ମା ବହେନ ମାନେ ଆସୁଛନ୍ ସମସ୍ତେ ଲୋକ। ଗୋଟେ ଗାଢ଼ା କୁଡ଼ୁଛୁଁ, ସେ ଗାଢ଼ାରେ ପାଣି ବି ନେଇ ବାହାରୁଛେ। ସେ ପାଣି ବାହାରିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି କରି ନମ୍ବର ଲାଗିକରି ଯାଉଛନ୍, ମାନେ 11 ବାଜି ଯାଉଛେ ସକାଳୁ 7 ବଜାଠୁ ଆସିଲେ। ସେଥିର୍ଲାଗି ଆମେ ଅସୁବିଧାକେ ଜଣାଇବା ଲାଗି ବାରମ୍ବାର ଆମେ ସରପଞ୍ଚକେ ବି ଲେଖିକରି ଦେଇଥିନୁ, ବିଡ଼ିଓ ସାର୍କେ ବି ଦେଇଥିନୁ। ଗଲା ଇଲେକ୍ସନ୍ ତେ ଏମଏଲଏ, ଏମପି ବି ଆସିଥିଲେ, ସେମାନଙ୍କୁ ବି ଆମେ କହିଥିନୁ। ସେମାନେ ବି ଆମେ ଠିକ୍ ଅଛି ତାର ସମାଧାନ କର୍ମୁ ବୋଲି କହିଲେ, କିଏ ବି ଆଜି ତକ ଶନାଗତ ନାଇଁ କରବାର୍।
ଆମର ତ ଏବେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଚାଲିଛି। ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଆମେ ଯେଉଁ ଯେଉଁ ଗାଁରେ ଦେଖୁଛୁ କି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଆଡ଼ଭାନ୍ସରେ ସେଇ ୱାଟର ସପ୍ଲାଇଟାକୁ ଲିକେଜ୍ ରିପେୟାର କରୁଛୁ। ଆଉ ଯେଉଁ ଯେଉଁ ଜାଗାରେ ସୋର୍ସ ଦରକାର, ଆମେ ତାକୁ ସୋର୍ସଟାକୁ ରିକଭର କରେଇକି ସେଥିରେ ଆମେ ୱାଟର ସପ୍ଲାଇକୁ ଟିକେ ଷ୍ଟ୍ରେନ୍ଥନିଂ କରୁଛୁ ବିଫୋର୍ ସମର। ସେଇଟା ଡିସେମ୍ବର 26 ଯେ ଆମେ ମେଗା ୱାଟର ସପ୍ଲାଇକୁ କମିଶନିଂ ପାଇଁ ଟାର୍ଗେଟ୍ ରଖିଛୁ। ଆଉ ସେଇଟା କମିଶନିଂ ହେଇଗଲା ପରେ ଆମର ବଙ୍ଗୋମୁଣ୍ଡା ଇଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରିକେଲରେ ଯାହା ପାଣିର ସମସ୍ୟା ଥିଲା, ସେଇଟା 90% ଆମର ସର୍ଟ ଆଉଟ୍ ହେଇଯିବ।
ପାରଦ 40 ଡିଗ୍ରୀ ଛୁଇଁଲାଣି। ଦେଖାଯାଉ ପାଣି ସମସ୍ୟାର କେବେ ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।